ସେଦିନ ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ରେ ଯେତେବେଳେ ଇଣ୍ଡିଆ ହାରିଗଲା, ଦେବ କୁଆଡ଼େ ଜୀବନ ହାରି ଦେଇଥିଲା। ଏମିତି କିଛି ଚର୍ଚ୍ଚା ସେତେବେଳେ ହେଲା ଯେତେବେଳେ ଦେବ ଆଉ ଏ ଦୁନିଆରେ ନଥିଲା। ଆଜି ଯେତେବେଳେ ଇଣ୍ଡିଆ ଜିତିଛି ଆଉ ଆଜି ଯେତେବେଳେ ଇଣ୍ଡିଆ ସେହି ଅଷ୍ଟ୍ରେଲିଆକୁ ହରାଇଛି, ସେତେବେଳେ ସମସ୍ତେ କହୁଛନ୍ତି, ଦେବ ଉଠ, ଇଣ୍ଡିଆ ଜିତିଲା। ସମସ୍ତେ କହୁଥିଲେ ଇଣ୍ଡିଆ ହାରିଲା ବୋଲି ଦେବ ମରିଗଲା। ଆଜି ସମସ୍ତେ କହୁଛନ୍ତି, ଉଠରେ ଦେବ, ଇଣ୍ଡିଆ ଜିତିଲା। ଯେତେବେଳେ ସୂର୍ଯ୍ୟକୁମାର ଯାଦବ ଗର୍ଜିଛନ୍ତି, ଈଶାନଙ୍କ ବ୍ୟାଟ୍ ବୁଲିଛି, ସୂର୍ଯ୍ୟ ଚମତ୍କାର ପ୍ରଦର୍ଶନ କରିଛନ୍ତି, ରୋମାଞ୍ଚକର ମ୍ୟାଚ୍ ଜିତି ସାରିଛି ଭାରତ, ସେତେବେଳେ ସମସ୍ତେ କହୁଛନ୍ତି, ଦେବ ଉଠ, ଇଣ୍ଡିଆ ଜିତିଛି। ଗତକାଲି ଇଣ୍ଡିଆ ଜିତି ସାରିବା ପରେ ଯଦି ଦୁନିଆରେ କିଏ ଅଧିକ ଖୁସି ହେଇଥାନ୍ତା, ସେ ହେଉଛି ଦେବ। ଏମିତି କିଛି ଚର୍ଚ୍ଚା ଆଜି ସବୁଠି ହେଉଛି। ଇଣ୍ଡିଆ ହାରିଗଲା ବୋଲି ଯିଏ ମରିଯାଇଥିଲା, ସେ ଆଜି ସବୁଠୁ ଅଧିକ ଖୁସି ହୋଇଥାନ୍ତା, କାରଣ ଇଣ୍ଡିଆ ପୁଣି ଥରେ ଜିତିଛି। ରୋମାଞ୍ଚକର ଓ ସଂଘର୍ଷପୂର୍ଣ୍ଣ ମୁକାବିଲା ଯଦି ଦେବ ଦେଖିଥାନ୍ତା, ସତରେ ଦେବ ଖୁବ୍ ଖୁସି ହୋଇଥାନ୍ତା। ଶେଷ ବଲ୍ ଯାଏ ଚାଲିଥିଲା ଛକା ପଞ୍ଝା, ସେତେବେଳ ପର୍ଯ୍ୟନ୍ତ ଦେବ କିନ୍ତୁ ଟିଭି ଆଗରେ ବସି ରହିଥାନ୍ତା। ଆଉ ଯେତେବେଳେ ଶେଷ ବଲ୍ରେ ରିଙ୍କୁ ସିଂ ଛକା ପିଟି ଇଣ୍ଡିଆକୁ ଜିତାଇ ଦେଲେ, ସେତେବେଳେ ବୋଧହୁଏ ଦେବଠାରୁ ଆଉ ଅଧିକ ଖୁସି କେହି ହେଇନଥାନ୍ତେ, କାରଣ ଇଣ୍ଡିଆ ହାରିଥିଲା ବୋଲି କୁଆଡ଼େ ଦେବ ମରିଯାଇଥିଲା। ଆଉ ଇଣ୍ଡିଆ ଯେତେବେଳେ ଶେଷ ବଲ୍ରେ ଛକା ପିଟି ମ୍ୟାଚ୍ ଜିତୁଛି, ସେତେବେଳେ ଦେବଠାରୁ ହୁଏତ ଆଉ କିଏ ବି ଅଧିକ ଖୁସି ହୋଇନଥାନ୍ତେ। ଏମିତି ଚର୍ଚ୍ଚା ଏବେ ସବୁଠି ହେଉଛି। ଶେଷରେ ବାଜି ମାରି ନେଇଛି ଭାରତ। ବିଶ୍ୱକପ୍ 2023ରେ ନିରାଶଜନକ ପ୍ରଦର୍ଶନ କରି ସମାଲୋଚିତ ହୋଇଥିବା ସୂର୍ଯ୍ୟକୁମାର ଯାଦବ କିନ୍ତୁ କାଲି ଚମକିଥିଲେ। ଆଉ ସୂର୍ଯ୍ୟକୁ ନିଜ ଜୀବନଠାରୁ ଭଲ ପାଉଥିବା ଦେବ କାଲି ଖୁବ୍ ଖୁସି ହୋଇଥାନ୍ତା, କାରଣ ସୂର୍ଯ୍ୟକୁମାର ଯାଦବ କାଲି ସୂର୍ଯ୍ୟଙ୍କ ପରି ଚମକିଥିଲା। ଧୂଆଁଧାର ବ୍ୟାଟିଂ କରି ଖେଳିଥିଲେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ଆଉ ଅଧିନାୟକତ୍ୱର ଇନିଂସ ଯିଏ ଦେଖିଛି ସିଏ ଜାଣିଛି। ସୂର୍ଯ୍ୟ ଓ ଈଶାନ କିଷାନଙ୍କ ବିସ୍ଫୋରକ ଅର୍ଦ୍ଧଶତକୀୟ ଇନିଂସ ପରେ ରିଙ୍କୁ ସିଂଙ୍କ ବହୁମୂଲ୍ୟ 22 ରନ୍ ବଳରେ ଭାରତ ଭ୍ରମଣକାରୀ ଅଷ୍ଟ୍ରେଲିଆକୁ ହରାଇ ସ୍କୋରିଂ ରୋମାଞ୍ଚକର ମୁକାବିଲାରେ 2 ୱିକେଟରେ ହରାଇଛି। ଏଥିସହ 5 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳାରେ ଭାରତ 1-0 ଆଗୁଆ ରହିଛି। ଆଉ ଯେତେବେଳେ ଇଣ୍ଡିଆ ଜିତିଛି, ଦେବ ଯେ କେତେ ଖୁସି ହୋଇଥାନ୍ତା। ଆଉ ଯେତେବେଳେ ଦେବ ଭଲ ପାଉଥିବା ସୂର୍ଯ୍ୟକୁମାର ଯାଦବ ଧୂଆଁଧାର ବ୍ୟାଟିଂ କରିଛନ୍ତି, ଦେବ ଯେ କେତେ ଖୁସି ହୋଇଥାନ୍ତା ତାହା ସମସ୍ତେ ଅନୁଭବ କରୁଛନ୍ତି, କାରଣ ଇଣ୍ଡିଆ ହାରିଥିଲା ବୋଲି କୁଆଡ଼େ ଦେବ ମରିଯାଇଥିଲା। ଆଉ ଯେତେବେଳେ ଇଣ୍ଡିଆ ଜିତିଛି, ସେତେବେଳେ ଦୁନିଆରେ ଯଦି କିଏ ଅଧିକ ଖୁସି ହୋଇଥାନ୍ତା, ସେ ହେଉଛି ଦେବ। ଯାଜପୁର ଜିଲ୍ଲା ବିଞ୍ଝାରପୁରରୁ ନିମାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।